ଗୁଟେ ମୁସ୍କିଲ ପରିସ୍ଥିତି ଇହାଦେ ଦେଖବାର୍କେ ମିଲିଛେ। ଆମେ ଇହାଦେ ଆପଣକେ ଦେଖାଉଛୁ କି ବଲାଙ୍ଗୀରର ଭେଟନେରୀର ଦୃଶ୍ୟ, ଯେନ୍ ଜାଗାରେ କି ଭେଟନେରୀ ଡକ୍ଟର ମାନେ ଇସ୍ତଫା ଦଉଛନ୍। ଏଇଟା ଆମେ ଆପଣଙ୍କୁ ବଲାଙ୍ଗୀର ଭେଟନେରୀର ଦୃଶ୍ୟ ଦେଖାଉଛୁ, କିନ୍ତୁ ଦେଖମା ବେଲେ ସାରା ଓଡ଼ିଶାରେ ଡକ୍ଟର ମାନେ ଇସ୍ତଫା ଦଉଛନ୍। 3 ମାସ ଆଗରୁ ଆମେ ଆପଣଙ୍କୁ ଗୋଟେ ଖବର ପ୍ରସାରଣ କରିଥିଲୁ, ଖବର ଦେଖେଇଥିଲୁ, ଯେନ୍ଟାକି ଡକ୍ଟରମାନଙ୍କର କେତେଟା ଦାବି ନେଇକରି ସେମାନେ କଲା ବେଚ୍ ପରିଦର୍ଶନ କରିଥିଲେ, କଲା ବେଚ୍ ପିନ୍ଧିକରି ସରକାରଙ୍କର ଆଗରେ ଧାରଣା ଦେଇଥିଲେ। କିନ୍ତୁ ଇହାଦେ ଦେଖବାର୍କେ ମିଲୁଛେ, 3 ମାସ ପରେ ଦେଖବାର୍କେ ମିଲୁଛେ କି ସେହି ଆଜ୍ଞା ମାନେ ଫେର୍ ଇହାଦେ ସେ ମାସ ଯେତ୍କି ବି ଅଛନ୍ ତାଙ୍କର ଭେଟନେରୀ ଡକ୍ଟର ମାନେ ସମସ୍ତେ ଇସ୍ତଫା ଦଉଛନ୍। ତ ଇତାର ବିଷୟରେ ବେଶୀ ଆଲୋଚନା କର୍ମା। ଇହାଦେ ଅଛନ୍, ଆପଣ ଦେଖିପାରୁଥିବେ କି ଏତ୍କି ସାରା ଇନ ଏଇଟା ବଲାଙ୍ଗୀର ଦେଖୁଛନ୍, ବାକି ଆଉ ଅଛନ୍ ତାଲି ଓଡ଼ିଶାରେ ଯେତ୍କି ବି ଅଛନ୍ ତାଲି। ତ ସିଧାସଳଖ ଆଜ୍ଞା ଆଲୋଚନା କର୍ମା କି ତାଙ୍କର ଯେତ୍କିଟା ଦାବି ରହୁଛେ, କାଣା ହେଲା ଯେ ତାମାନେ ସେମାନେ ଇସ୍ତଫା ଦଉଛନ୍। ଆଜ୍ଞା, ଆପଣଙ୍କର ଅସୁବିଧା କାଣା ହେଲା କି ସରକାରକେ ଆପଣମାନେ ଅସୁବିଧା ଦେଇଥିଲେ? କାଁ ଯେ ଆପଣକେ ଦେଖବାର୍ ଗଲେ 3 ମାସ ଆଗରୁ କଲା ବ୍ୟାଚ୍ ପିନ୍ଧିକରି ଆମର ଧାରଣା ଦେଇଥିଲେ, କାଁ ହେଲା?
ଦେଖନ୍ତୁ, ପ୍ରାଣୀପାଳକମାନଙ୍କର ସୁବିଧା ଲାଗି ଭେଟେନାରୀ ଡାକ୍ତରମାନଙ୍କର ବହୁତ ବହୁତ ଭୂମିକା ରହିଅଛି। କିନ୍ତୁ ସରକାର ଆମେ ଅନବରତ ଭାବରେ କାର୍ଯ୍ୟ କରିସାରିଲା ପରେ ବି ସରକାର ଆମର ପ୍ରତି ଯେନ୍ ବୈମାତୃକ ମନୋଭାବ ପୋଷଣ କରୁଛନ୍, ଆମେ ସେଇଟା ରିପ୍ରେଜେଣ୍ଟେସନ୍ ମାଧ୍ୟମରେ ବି ଜଣେଇଥିଲୁ ସରକାରଙ୍କୁ ବହୁତ ଦିନ ଆଗରୁ। କିନ୍ତୁ ସେ ରିପ୍ରେଜେଣ୍ଟେସନ୍କେ ଯାହା ବି ଆମେ ଦାବି ପତ୍ର ଆଲୋଚନା ଦାବିପତ୍ର ଯାହା ବି ଦେଇଥିଲୁ, ସେ ତାର ପ୍ରତି ଠିକ୍ ଆକ୍ସନ୍ ନେବାର ପରିବର୍ତ୍ତନରେ ସେମାନେ କାଁ କଲେ, ଆମ ପ୍ରତି ଆକ୍ରୋଶମୂଳକ ପଦକ୍ଷେପ ନେଇଛନ୍। ତ ସେଥିର ଲାଗି ବର୍ତ୍ତମାନ ଆମେ ଗଣସମୂହ ଇସ୍ତଫା ଦେବାର ଲାଗି ସାରା ରାଜ୍ୟରେ ସବୁ ଯେତେ ପ୍ରାଣୀପାଳକ, ଯେତେ ପ୍ରାଣୀ ଚିକିତ୍ସକ ଅଛନ୍ତି, ସମସ୍ତେ ସମୂହ ଇସ୍ତଫା ଦେବା ପାଇଁ ସମସ୍ତେ ଆସିଛୁ।
ଆପଣ ଯେନ୍ତା କହୁଛନ୍ କି ସରକାର ଆପଣଙ୍କର କଥା ନି ଶୁଣିଲେ, ଆକ୍ସନ୍ ନେଲେ ବୋଲିକିରି, ଆପଣଙ୍କର ହିସାବରେ ସରକାର କାଣା କରବାର କଥା ଯେ ଆପଣମାନେ କି ତାଙ୍କର ଖସରିବାର କଥା, ଆପଣଙ୍କର ହିସାବରେ ହେବାର କଥା?
ଦେଖନ୍ତୁ, ବର୍ତ୍ତମାନ ଚାଷୀମାନଙ୍କର ଅବସ୍ଥା ଯେନ୍ତା ହେଲାନ, ବର୍ତ୍ତମାନ ଯେନ୍ ମଡ଼ର୍ଣ୍ଣାଇଜେସନ୍ ହେଲାନ ଟ୍ରିଟମେଣ୍ଟ, ଚାଷୀମାନଙ୍କର ବି ବିଭିନ୍ନ ଆବଶ୍ୟକତା ରହୁଛି, ପ୍ରାଣୀପାଳକମାନଙ୍କର ବି ବହୁତ ଗୁଡ଼ାଏ ଆବଶ୍ୟକତା ରହୁଛି। ତ ଆମର ପ୍ରଥମ ଦାବି ହେଲା ପ୍ରାଣୀ ଚିକିତ୍ସାର ସମ୍ପୂର୍ଣ୍ଣ ରୂପାନ୍ତରିତକରଣ, ଯେନ୍ଟାକି 24 ଆୱାର ସର୍ଭିସ୍ ଆମେ ଡିମାଣ୍ଡ କରୁଛୁ। ସେଥିର ଲାଗି ଯେନ୍କି ଲଜିଷ୍ଟିକ୍ ଯେନ୍ଟା ଦରକାର, ଯେତ୍କି ମେନ୍ ପାୱାର ଦରକାର, ସେଟା ଆମକୁ ନେଇ ମିଳିପାରବାର। ତାପରେ ଗୋଟେ ଡାକ୍ତର, ଗୋଟେ ପ୍ରାଣୀ ଚିକିତ୍ସକ ଯିଏକି ଅନବରତ ଭାବରେ ସେବା କରୁଛି, ଖାଲି ଚାଷୀ ଖାଲି ଚିକିତ୍ସା ନେଇ, ସେ ପ୍ରାଣୀପାଳକମାନଙ୍କର ଆୟ ବହୁଗୁଣିତ କରବାର ଲାଗି ବି କାର୍ଯ୍ୟ କରୁଛି। ସେଇ ପ୍ରତି ଆମ ବହୁତ ଦିନ ହେଲା ଆମକୁ ପଦୋନ୍ନତି କ୍ଷେତ୍ରରେ ବି ଆମକୁ ଠିକ୍ ସବୁ ପରିମାଣରେ ଯେତେ ସମୟରେ ପଦୋନ୍ନତି ମିଳିବା କଥା, ସେଟା ବି ଠିକ୍ ପରିମାଣରେ ନି ମିଳିବାର, ମେନ୍ ପାୱାର ଆମକୁ ନି ମିଳିବାର। ଆମର କାର୍ଯ୍ୟ ଯେନ୍ଟାକି ଆମର ପ୍ରାଇମେରୀ ଟ୍ରିଟମେଣ୍ଟ ଯେନ୍ଟା ଆମରଟା, ସେଟା ଆମକୁ ନେଇ ଦେଇକରି ଅନ୍ୟ ସବୁ କାର୍ଯ୍ୟରେ ବି ଆମକୁ ଲଗାଯାଉଛେ। ତ ଏସବୁ ଜିନିଷ ମାନକେ ରୂପାନ୍ତରିତ କରବାର୍ ଲାଗି, ସଠିକ୍ ମେନ୍ ପାୱାର ଦେବାର୍ ଲାଗି, ଆଉ ଅନ୍ୟ ସବୁ ପଦୋନ୍ନତି କ୍ଷେତ୍ରରେ ସଠିକ୍ ସମୟରେ ଆମକୁ ପଦୋନ୍ନତି ଦେବାର୍ ଲାଗି, ତ ଆଉ ଏଇ ଜିନିଷର ଲାଗି ଆମେ ବହୁତ ସରକାରଙ୍କୁ ନିବେଦନ କରିଥିଲୁ। ତ ସରକାର ସେଇ ଜିନିଷ ପ୍ରତି ନି ମାନିକରି ଆମକୁ ପ୍ରତି ଆକ୍ରୋଶମୂଳକ ପଦକ୍ଷେପ ନେଉଛନ୍। ସେଥିର୍ଲାଗି ଆମେ ବର୍ତ୍ତମାନ ଏଇ ବର୍ତ୍ତମାନ ଧାରଣାରେ ଓହ୍ଲେଇଛୁ।
ଆକ୍ରୋଶମୂଳକ ପଦକ୍ଷେପ କାଣା ନେଲେ ଆପଣଙ୍କର ଉପରେ?
ଆକ୍ରୋଶମୂଳକ ପଦକ୍ଷେପ ମାନେ ଦେଖନ୍ତୁ, ବର୍ତ୍ତମାନ ସରକାର ଆମ କଥା ନେଇ ଶୁଣିକରି ମାନେ ଆମ ଉପରେ ଏସ୍ମା ଲାଗୁ ହେଇଗଲା, ଯେନ୍ଟାକି ଏସେନ୍ସିଆଲ ସର୍ଭିସ୍ ମେଣ୍ଟେନାନ୍ସ ଆକ୍ଟ ଲାଗିଗଲା। ଏସେନ୍ସିଆଲ ସର୍ଭିସ୍ ମେଣ୍ଟେନାନ୍ସ ଆକ୍ଟ ଲଗାଇବା ପୂର୍ବରୁ ଆମକୁ ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ, ହଠାତ୍ ଆମକୁ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଡିକ୍ଲେୟାର କରାଗଲା। ଆଉ ଗୋଟେ ଡିପାର୍ଟମେଣ୍ଟକେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଡିକ୍ଲେୟାର କରବାର ଆଗରୁ ବିଭିନ୍ନ ପ୍ରକାର ଲଜିଷ୍ଟିକ୍ ଯେନ୍ଟା ଦରକାର, 24 ଆୱାର ସର୍ଭିସ୍ ଦେବାର କଥା, ଏମର୍ଜେନ୍ସି ସର୍ଭିସର ଲାଗି ଯାହା ବି ମେନ୍ ପାୱାର ଦରକାର ସେଟା ନେଇ ଦେଇ, ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ଦେବାର କଥା ସେଟା ବି ନେଇ ଦେଇ, କିନ୍ତୁ ହଠାତ୍ ଏସ୍ମା ଲଗେଇକରି ଆମର ଉପରେ ତାପରେ ଅନ୍ୟ କିଛି ଯାହା ବି ଅଛନ୍, ଯେତେ ବି ଆମର ଡ୍ୟୁଟି ଆୱାର, ଆଉ ତାପରେ ଆମର ବର୍ତ୍ତମାନ କିଛି ଡ୍ୟୁଟି ଆୱାର ଫିକ୍ସ ନାଇଁନ। ତ ରବିବାର ଦିନ ଏନ୍ତା କିଛି ନାଇଁନ। ସମସ୍ତେ ବର୍ତ୍ତମାନ ଲେବର ଲ ହିସାବରେ ଦେଖିବାକୁ ଗଲେ ସମସ୍ତେ ବର୍ତ୍ତମାନ ଆମେ ବର୍ତ୍ତମାନ 24 ଆୱାର ସର୍ଭିସ୍ ଆମକୁ କରବାର୍ ଲାଗି ପଡ଼ୁଛେ। ରାତିରେ ବି ଯଦି ଆମକୁ ଚାଷୀ ଆମକୁ ଡାକୁଛନ୍ କେସ୍ କରବାର୍ ଲାଗି, ଆମେ ବି ସେଟା ଯାଉଛୁ। ଆମ ନିଜର ବ୍ୟକ୍ତିଗତ ସମୟକେ ବି ଆମେ ସାକ୍ରିଫାଇସ୍ କରିକରି ସେ ଜିନିଷ ମାନେ ଆମେ କରୁଛୁ। ତ ଏଇ ଜିନିଷ ପ୍ରତି ସରକାର ଧ୍ୟାନ ନାଇଁ ଦେବାର। ଏଇ ଜିନିଷ ଆମର ଡିମାଣ୍ଡ ରହୁଛି କି ଏଇ ଜିନିଷ ପ୍ରତି ସରକାର ଟିକେ ଧ୍ୟାନ ଦେଉ। ଆଉ ପର୍ଟିକୁଲାରଲି ସବୁ ଯେତେ ବି ଡାକ୍ତର ଅଛନ୍ ଓଡ଼ିଶାରେ, ଭେଟେନାରୀ ଡାକ୍ତର, ସେମାନଙ୍କର କିଛି ଜବ୍ ଚାର୍ଟ ଫିକ୍ସ ନାଇଁନ। ତ ଆମେ ବି ସେଇ ଜିନିଷଟା କହୁଛୁ କି ଆମର ଡ୍ୟୁଟି ଆୱାର ଫିକ୍ସ କରାଯାଉ, ଆମର ଜବ୍ ଚାର୍ଟ ଫିକ୍ସ କରାଯାଉ। ତ ଏଇ ଜିନିଷ ମାନେ ଲାଗି ଆମେ ସରକାର ଯେହେତୁ ନେଇ ଶୁଣବାର, ଉଲ୍ଟିଆ ଆମର ଉପରେ ଏକ୍ସେସ୍ ପ୍ରେସର ପକାଉଛନ୍, ସେଥିର୍ଲାଗି ଆମେ ଧାରଣାକେ ଓହ୍ଲେଇଛୁ।
ତ ସରକାର କି କାଣା କହିବେ ଯଦି ଆପଣ ଏଇ କଥା ଯେନ୍ ରିଜାଇନ୍ ଦଉଛନ୍, ଏ କଥା ଯଦି ଆପଣ ସରକାର ଯଦି ନି ଶୁଣିଲେ ଫେର୍ ଆଗକେ କାଣା କରିବେ? ଘରେ ରହିବେ କି ଫେର୍ କିଛି କରିବେ?
ନାଇଁ, ଆମର ତ ନିଶ୍ଚିତ ଭାବରେ ବିଶ୍ୱାସ ଅଛି ସରକାରଙ୍କର ଉପରେ, କାରଣ ସରକାର ନିଶ୍ଚିତ ଭାବରେ ଆମର ଦାବିକେ ଶୁଣିବେ ବୋଲିକରି ଭାବୁଛୁ। ଆଉ ଆମେ ଆଶା ନି କରବାର କି ଆଗକେ କିଛି ମାନେ ବେଶୀ ଭିଣ୍ଡିକ୍ଟିଭ ଆମର ତରଫରୁ କିଛି ଭାବିଲେ ଆମେ ଆଶା ନି କରବା। ଆମେ ଭାବୁଛୁ ସରକାର ଆମର ନ୍ୟାଯ୍ୟ ଦାବି ଯାହା ବି ଆମେ ଡିମାଣ୍ଡ କରୁଛୁ, ସେଟା ଆମର ନ୍ୟାଯ୍ୟ ଦାବି, ଆଉ ସେଟାକେ ସରକାର ବହୁତ ଶୀଘ୍ର ଶୁଣିବେ ଆଉ ବହୁତ ଶୀଘ୍ର ଆମର ସମସ୍ୟାର ସମାଧାନ କରିବେ ବୋଲି ଆମର ଆଶା ଅଛି।
ଯଦି ଶୀଘ୍ର ଶୁଣବାର ଥିତା ବୋଲେ 3 ମାସ ଆଗରୁ ଆପଣମାନେ ଏଇଟା ଦାବିପତ୍ର ଦେଇଥିଲେ, 3 ମାସ ପରେ ଆପଣଙ୍କୁ ରିଜାଇନ୍ ଦେବାର୍କେ ପଡ଼ୁଛେ।
ହଁ, ବର୍ତ୍ତମାନ ସେଇ କାରଣ ଏଇ ଜିନିଷ ପ୍ରତି ସରକାର ଆଗରୁ ଟିକେ ନେଇ ଶୁଣନ୍ତି, କିନ୍ତୁ ବର୍ତ୍ତମାନ ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ଭାବରେ କି ସରକାର ଆମର କଥାଟା ନିଶ୍ଚୟ ଶୁଣିବେ। ଆଉ ଆମେ ଆଶା କରୁଛୁ କି ଏଇ ଜିନିଷରେ ଆମର ଅତି ପ୍ରିୟର ଅନରେବୁଲ୍ ଚିଫ୍ ମିନିଷ୍ଟର ସାର୍ ସେ ଏଇ ଜିନିଷରେ ଇଣ୍ଟରଭିନ୍ କରିବେ। ତ ଆମେ ଆଶା କରୁଛୁ ସେ ଜିନିଷଟା। ଆଉ ଆମେ ବହୁତ ଆଶାବାଦୀ କି ଆମର ଯେହେତୁ ଆମର ଯାହା ବି ଦାବି ଅଛି ସବୁ ନ୍ୟାଯ୍ୟ ଦାବି, ଆଉ କିଛି ଅନଏଥିକାଲ କି ଇମୋରାଲ ମାନେ ଆମେ ଦାବି ନାଇଁ କରି, ତ ସେଥିଲାଗି ଆମେ ଭାବୁଛୁ କି ସରକାର ଆମର ଦାବି ନିଶ୍ଚୟ ଶୁଣିବେ, ଏଥର ନିଶ୍ଚୟ ଶୁଣିବେ ବୋଲି ଆମେ ଆଶା କରୁଛୁ।
ଟୋଟାଲ ଆପଣ ଓଡ଼ିଶାରେ ଭେଟେନାରୀ ଡକ୍ଟର ମାନେ କେତେ ଥିବେ ଇହାଦେ, କେତେ ଯେ ରିଜାଇନ୍ ଦଉଛନ୍?
ଟୋଟାଲ ବର୍ତ୍ତମାନ ଆମର ପାଖାପାଖି 1000ରୁ 1500 ଡାକ୍ତର ଯେଉଁମାନେ ଅଛନ୍ତି, 1000 ଡାକ୍ତର ବର୍ତ୍ତମାନ ସେମାନେ ଗଣସମୂହ ଇସ୍ତଫା ଦେଉଛନ୍ତି।
ଗୋଟେ ଦିନରେ?
ଗୋଟେ ଦିନରେ ଏ ସମୟରେ।
ନିହାତି ଭାବରେ ଏଇଟା ଦେଖୁଛନ୍ ଆପଣ ବଲାଙ୍ଗୀରର ଭେଟେନାରୀ ଡକ୍ଟରମାନଙ୍କର ଦୃଶ୍ୟ, ଯେନ୍ ଜାଗାରେ କି ସେମାନେ ଇସ୍ତଫା ଦେଉଛନ୍। ଆପଣଙ୍କୁ ମୁଇଁ ବତେଇ ଦେବାର ଲାଗି ଚାହୁଁଛେ, ତାଙ୍କର ଯେନ୍ ଦାବି ପତ୍ର ଅଛି, ତିନିଟା ନଅଟା ଦାବି କି ସେମାନେ ନେଇକରି 3 ମାସ ଆଗରୁ ଆମର କଲା ବେଚ୍ ପରିଦର୍ଶନ କରିଥିଲେ। କିନ୍ତୁ ସେ ଜିନିଷଟା ସେ ସରକାର କିଛି ନି ବୁଝିକରି ତାଙ୍କର ଉପରେ, ତାଙ୍କର କହିବାର ହିସାବରେ ତାଙ୍କର ଉପରେ ସେ ଆକ୍ସନ୍ ନେଇଗଲେ। ଇ ଡକ୍ଟର ଆଜ୍ଞା ମାନେ ଆମର ଇହାଦେ ରିଜାଇନ୍ ଦଉଛନ୍। ଯଦି ମାନେ ଇହାଦେ ରିଜାଇନ୍ ଦଉଛନ୍, ଆଜ୍ଞା, ଆପଣ ଯେନ୍ କହିଲେ କି ଟୋଟାଲ କେତେଟା ଡକ୍ଟର ଅଛନ୍ ବୋଲି କହିଲେ କି?
1000।
1000?
1000, 1000। ସାରା ରାଜ୍ୟରେ ବର୍ତ୍ତମାନ 1000ରୁ 1100 ଡାକ୍ତର ଯେଉଁମାନେ ବର୍ତ୍ତମାନ ସମୂହ ଇସ୍ତଫା ଦେଉଛନ୍ତି ଆଜି।
1000ରୁ 1100। ନିହାତି ଭାବରେ ଆପଣ ଶୁଣୁଛନ୍, ଓଡ଼ିଶା ସରକାର ଧ୍ୟାନ ସେ ଶୁଣୁନ୍ କି 1000ରୁ 1100 ଡକ୍ଟର ଯଦି ଇସ୍ତଫା ଦଉଛନ୍, ତ ଇହାଦେ ଆମର ଏଇ ପଶୁମାନଙ୍କର କାଣା ହେବା? ଯେନ୍ମାନେ କି ରୋଡ଼େ ଘାଟରେ ରହୁଛନ୍, ଯେନ୍ମାନଙ୍କର କିଏ ଦେଖା ଦର୍ଶନ କରବାର ନାଇଁନ, ସେମାନଙ୍କର ଅବସ୍ଥା କାଣା ହେବା? ଯଦି ଏମାନେ ଥାଇକରି ଆପଣମାନେ ଦେଖୁଥିବେ କି ବହୁତ ସାରା ଜାଗାରେ ବହୁତ ସାରା ଟ୍ରିଟମେଣ୍ଟ ଅଭାବରୁ ଗାଈମାନେ ମୃତ୍ୟୁ ହେଉଛନ୍, ଗାଈମାନେ ମରି ଯାଉଛନ୍, ସେମାନଙ୍କର ଦେଖଭାଲ କରି ନି ପାରୁଛନ୍ ଏତ୍କି ଜଣ ମାନେ। ଯଦି ଏମାନେ ଫେର୍ ପଲେଇ ଯିବେ, ତ ତାର ଅବସ୍ଥା କାଣା ହେବା? ନିହାତି ଭାବରେ ଏଇଟା ଗୋଟେ ସରକାରଙ୍କର ଇମାନଙ୍କର ଉପରେ ଗୋଟେ ଅଣଦେଖା କରୁଛନ୍, ଯେନ୍ ଜିନିଷକେ ଆମର ଟିମ୍ ମୋର ସମୟ ତରଫରୁ ସେମାନଙ୍କୁ ଅନୁରୋଧ କରାଯାଉଛେ କି ଇ ମାନଙ୍କର ଗୋଟେ ସମାଧାନ କେନ୍ତା ସୁବିଧା କରାଯାଉ। ଆଉ ଯେନ୍ଟା ବି ନ ଲେଖା ହେଇଛି, ଆପଣମାନେ ବି ଦେଖିପାରୁଥିବେ, 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବା ଯେନ୍ଟା ହେଉଛି ମୁଖ୍ୟ ସମସ୍ତଙ୍କ ଲାଗି ଇହାଦେ ହେଇଥିବା କି ମେନ୍ ହେଇଥିବା, ସେଇ ଜିନିଷ ଉପରେ ସମସ୍ତଙ୍କୁ ଫୋକସ୍ କରବାର କଥା। କାହିଁକି ଇହାଦେ ବହୁତ ସାରା ପ୍ରାଣୀ, ବହୁତ ସାରା ବାହାରିଆ ଜନ୍ତୁ ମାନେ ଇହାଦେ ରୋଡ଼େ ଘାଟେ ପଡ଼ିକିରି ମରି ଯାଉଛନ୍, ଟ୍ରିଟମେଣ୍ଟ ଅଭାବରୁ ମରି ଯାଉଛନ୍। ଆଉ ଇନ ଲେଖା ହେଉଛି 24 ଘଣ୍ଟା ପ୍ରାଣୀ ଚିକିତ୍ସା ସେବା। ଆଉ ଇ ଆଜ୍ଞା ମାନେ ବି କହୁଛନ୍ କି ଆମକେ ଗୋଟେ ଟାଇମ୍ ଦରକାର, ଯେନ୍ ମାନେ କି 24 ଘଣ୍ଟା କରୁଛନ୍ କାମ, ଫେର୍ ବି ଗାଈ ମାନେ କାଁ ହେଲା ଯେ ମରୁଛନ୍, ପଶୁମାନେ କାଁ ହେଲା ଯେ ମରୁଛନ୍, ଇ ଉପରେ ବି ଟିକେ ଧ୍ୟାନ ଦେବାର କଥା। ଏଇଟା ତ ଆପଣ ଦେଖୁଛନ୍ କି ଆମର ବଲାଙ୍ଗୀର ଭେଟେନାରୀର ଦୃଶ୍ୟ। ବାକି ସାରା ରାଜ୍ୟରେ, ସାରା ଓଡ଼ିଶାରେ ଯେତ୍କି ବି ଭେଟେନାରୀ ଡକ୍ଟର ଅଛନ୍, ସମସ୍ତେ ଇସ୍ତଫା ଦଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଜଣାବାର ନି ଭୁଲବେ। ଆଉ ଇ ଆଜ୍ଞା ମାନଙ୍କର ଉପରେ କାଣା ତାଙ୍କର ସରକାରଙ୍କ ପଦକ୍ଷେପ ରହିବାର କଥା, ସେଟା ବି ଜଣାବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମୟ।